ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରେ ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ୍ ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं ସ୍ତୋତ୍ରं ଯ ପଠତେ ଭକ୍ତିମାନ୍ ନରଃ ସର୍ବସିଦ୍ଧି ମହାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟं ମହାପାପ ବିନାଶं ଦ୍ୱିକାଳ ଯଃ ପଠେ ନିତ୍ୟं ଧନଧାନ ଧାନ୍ୟ ସମନ୍ୱିतं ତ୍ରିକାଳ ଯ ପଠେ ନିତ୍ୟं ମହାଶତ୍ରୁ ବିନାଶनं ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭା। ଇତି ଇନ୍ଦ୍ରକୃତ୍ୟ ଶ୍ରୀମହାଲକ୍ଷ୍ମୀଷ୍ଟକं ସ୍ତୋତ୍ରं ସମ୍ପୂର୍ଣ୍ଣम्। ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ଠାକୁରଙ୍କ ପୂଜା ହେଇ ସରିଯାଇଛି। ସକାଳୁ ସକାଳୁ 4:30ରୁ ଉଠିକି ଆସିକି ସରିଲା ହେଉଛି, ବହି ପଢ଼ା ବି ସରିଗଲା। ଆଉ ଝିଅକୁ ବି ରେଡ଼ି କରି ସ୍କୁଲ ବିଦା କରିଦେଇଛି। ଆଉ ସବୁ ପୂଜା ପାଠ ସରିଯାଇଛି। ଏବେ ଖାଲି ଆମର ହେବ କ୍ଷୀରି ଟିକେ ଭୋଗ ହେବ। ଆଉ କ୍ଷୀରି ବସେଇଛି। ତ ଏବେ ଆମେ ମୋର ଭୋଗ ଦେଇ ସାରିଲା ପରେ ଯାଇକି ସେଇ ଭୋଗ ଆମେ ପାଇବୁ। ଆଉ ଆପଣମାନଙ୍କର ସବୁ ପୂଜା ପାଠ ସରିଗଲାଣି କି ନାହିଁ? ଆଉ ଛାଡ଼ନ୍ତୁ। ଆଉ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ କମେଣ୍ଟ ବି ଦିଅନ୍ତୁ। ଆଉ ଆପଣମାନଙ୍କର ସବୁ କେମିତି ପୂଜା ପାଠ ଚାଲିଛି, ଏଇଆ ଆଉ କ'ଣ। ଚାଲନ୍ତୁ ଦେଖିବା। ମୁଁ କ୍ଷୀରି ବସେଇଛି, କ୍ଷୀରି ଠାକୁରଙ୍କ ପାଇଁ। ଠାକୁରଙ୍କର ତ ପୂଜା ହେଇଯାଇଛି ସବୁ, ଖାଲି କ୍ଷୀରି ଟିକେ ଭୋଗ। ମୁଁ ବି ଜଲ୍ଦି କରିଦେବି, କାହିଁକିନା ଲେଟ୍ କଲେ ମୁଁ ଟିକେ ଉପାସ ରହିପାରିବିନି। ସେଥିପାଇଁ ଜଲ୍ଦି ଜଲ୍ଦି କ୍ଷୀରିଟା କରିଦେଉଛି, ଭୋଗ ଦେଇଦେବି। ଦେଇଦେଇକି ମୁଁ ଯାଇକି ଖାଇବି। ଆଉ ଚାଲନ୍ତୁ ଦେଖିବା କ୍ଷୀରି। ଏଇଟା ଠାକୁରଙ୍କ ପାଇଁ କ୍ଷୀରି ବସିଛି। କ୍ଷୀରିଟା ହେଇଯାଉ। ସଇଲା ଏବେ ସବୁ କାମ। ଏବେ ଆମେ ଖାଇବା ପିଇ ଏବେ ଖାଇଦେବା, ତାପରେ ଯାଇକି କଥାବାର୍ତ୍ତା। ଆଉ ଚାଲ, ବୋଉ ଏଇଠି ବସିକି ଖାଉଛି ପିଠା, କ୍ଷୀରି, ଭୋଗ।
ଆଉ ସକାଳର ଖାଇବା ତାର ଏଇଟା। ମୁଁ କ'ଣ ଖାଉଛି ଆଜି? ଆଜି ମୋ ଖାଇବାରେ ଟିକେ ଚେଞ୍ଜେସ୍ ଆସିଛି। ଆଉ ସବୁଦିନ ମାଣ୍ଡିଆ ଗୁଡ଼ ଖିଆ ହେଉଥିଲା, ଆଜି ହେଲା ଶାଗୁ ମିସିରି କ୍ଷୀରି। ଯାଉ, ଏତେ ଦିନ ପରେ ଗୋଟେ ଖାଇବାର ଅଲଗା ଚେଞ୍ଜ ହେଲା। କିନ୍ତୁ ଆଜି ଶାଗୁ ମିସିରିର ଟେଷ୍ଟ। ସବୁଦିନ ମାଣ୍ଡିଆ ଖାଇ ଖାଇ ବୋର୍ ହେଇଗଲିଣି ତ, ସେଥିପାଇଁ ବୋଉ ଆଜି ବନେଇ ଶାଗୁ ମିସିରି କ୍ଷୀରି। ଆଉ ଭୋଗ ପାଇଦେଇକି ମୁଁ ଏଇଟା ଆଗେ ପାଇଦେବି, କାହିଁକିନା ମୁଁ ଆଗେ କିଛି ଖାଇପାରିବିନି ତ, ସେଥିପାଇଁ ଆଗେ ଶାଗୁ ମିସିରିଟା ଖାଇସାରିଲା ପରେ ତାପରେ ଯାଇକି ଆଉ କ'ଣ ଯେଉଁ ଭୋଗ ଖାଇବି। ଖରାବେଳକୁ ରୁଟି ହେବ, କ୍ଷୀରି ଟିକେ ପାଇବା। କ୍ଷୀରିଟା ଟେଷ୍ଟ କେମିତି କରିବା ଚାଲନ୍ତୁ। କ୍ଷୀରିଟା ବହୁତ ଭଲ ଲାଗିଲା?
ଭଲ ଲାଗିଲା।
ଚାଲନ୍ତୁ ଖାଇଦେବା, ତାପରେ ଖରାବେଳ ପାଇଁ ଟିକେ ଖାଇବା କରିଦେବା। ଝିଅ ବି ସ୍କୁଲ ଯାଇଛି, ସିଏ ତା ପାଇଁ କ'ଣ ଟିକେ ଖାଇବା କରିଦେବା। ଚାଲ, ତାପରେ କ'ଣ କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ଚାଲିଛି ରୁଟି। ଖରାବେଳର ଖାଦ୍ୟ ଇଏ, ଗୁରୁବାରର ରୁଟି ସାଙ୍ଗକୁ ତରକାରୀ। ଏଠି ବେଲା ହେଉଛି ଆମ ରୁଟି। ଏଠି ଆମର ହେଇଯାଇଛି ତରକାରୀ ପ୍ରସ୍ତୁତ, ଘାଣ୍ଟ। ଆର ଗୁରୁବାର ମୁଁ ମାମୁଁ ଘରେ ଥିଲି। ମାମୁଁ ଘରେ ଯେଉଁ ଭାଉଜ ବନେଇଥିଲେ ଘାଣ୍ଟ, ତ ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଘରେ ବନେଇଛି। ସବୁ ପରିବା, ପନିର ଫନିର ପକେଇକି ଆଜି ଗୋଟେ ଘାଣ୍ଟ ହେଇଛି। ଆଉ ଦେଖିବା କେମିତି ଲାଗୁଛି। ମୋତେ ବହୁତ ଭଲ ଲାଗିଥିଲା ନା, ତ ମୁଁ ବି ଘରେ ଗୋଟେ ବନେଇଦେଲି। ଆଉ ସାଧାରେ ଟିକେ ଏଇଗୁଡ଼ାକ ସବୁ ଖାଇବାକୁ ଭଲ ଲାଗେ ଓଷା ବାରରେ। ତ ଚାଲନ୍ତୁ ବନେଇକି ଖାଇ ବନେଇ।
ହାଇ, ଗୁଡ୍ ଇଭିନିଂ। ପୁରା ଗୁଡ୍ ଇଭିନିଂ ହେଇଗଲାଣି। ମାନେ ସକାଳୁ ଉଠିକି 4:30ରୁ ପୁରା ନିଦ ଏତେ ଯେ ପୂଜା ସାରିକି ଖାଇକିନା ଶୋଇ ପଡ଼ିଥିଲୁ ଆମେ ସବୁ। ପୁରା ଜୋରେ ନିଦ ହେଇଯାଇଥିଲା। ଆଖି ଗୁଡ଼ା ପୁରା ଫୁଲି ଯାଇଛି ଥଣ୍ଡାରେ, ନିଦରୁ ପୁରା ଫୁଲି ଯାଇଛି। ତ ଆଜିର ଭିଡ଼ିଓଟି ତ ଯାହା ପୂଜା ଥିଲା, ଆଉ କିଛି ତ ଭିଡ଼ିଓ ବନା ହେଇନି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଏବେ ତ ସନ୍ଧ୍ୟା ହେଇଗଲାଣି ନା, ତ ଯିବା ପୂଜା କରିବା, ମାନେ ଠାକୁରଙ୍କୁ ଦେବା ସନ୍ଧ୍ୟା ଦେଇଦେବା, ସେ ଝୁଣା ଦୀପ ଦେଇଦେବା। ଆଉ ପୁରା ମୁଁ ଆସିକି ଉଠିକି ଏବେ ବାଲକୁନିରେ, ତ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। କେମିତି ଦେଖାଯାଉଛି ଚାରିଆଡ଼େ ସବୁ। ନିଦ ଭାଙ୍ଗିନେ ଟିକେ ଏଠି ଛିଡ଼ା ହେଲେ ଟିକେ ଭଲ ଲାଗେ, ତାପରେ ଯାଇକି ସନ୍ଧ୍ୟା ଦିଆହେବ। ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। Bye bye,